ପୁଣି ଅଡ଼ୁଆରେ ପୂର୍ବତନ ମନ୍ତ୍ରୀ ଶାରଦା ନାୟକ। ସୁନ୍ଦରଗଡ଼ ଗୁରୁଣ୍ଡିଆ ବ୍ଲକ ଜଲଦା ପଞ୍ଚାୟତରେ ଭୋଟରଙ୍କୁ ସେ ଟଙ୍କା ଏବଂ ଅନ୍ୟାନ୍ୟ ସାମଗ୍ରୀ ବାଣ୍ଟିବା ଅଭିଯୋଗ ଆସିଛି। ଏହି ଅଭିଯୋଗରେ ଲୋକେ ଶାରଦା ଏବଂ ତାଙ୍କ 5 ସହଯୋଗୀଙ୍କୁ ଅଟକ ରଖିଥିଲେ। ଏହାକୁ ନେଇ ଘଟଣାସ୍ଥଳରେ ଉତ୍ତେଜନା ଦେଖାଦେଇଥିଲା। ପ୍ରାୟ 3 ଘଣ୍ଟା ପରେ ପୋଲିସ ଶାରଦା ଏବଂ ତାଙ୍କ ସହଯୋଗୀମାନଙ୍କୁ ଲୋକଙ୍କ କବଳରୁ ଉଦ୍ଧାର କରିଥିଲା। ସେମାନଙ୍କ ଗାଡ଼ିରୁ 8200 ଟଙ୍କା ଏବଂ କିଛି କମ୍ବଳ ଓ ଛତା ମିଳିଛି। ସେପଟେ ରାଇରଙ୍ଗପୁର ବିଜେଡି ବିଧାୟକ ସାଏବା ସୁଶୀଲ ହାଁସଦାଙ୍କ ନାଁରେ ବି ଟଙ୍କା ବାଣ୍ଟିବା ଅଭିଯୋଗ। ସ୍ଥାନୀୟ ଦାଣ୍ଡଦୋଷ ଗାଁରେ ସେ ଟଙ୍କା ବାଣ୍ଟୁଥିବା ବେଳେ ଲୋକେ ତାଙ୍କୁ ପୋଲିସରେ ଜିମା ଦେଇଥିଲେ। ସାଇବାଙ୍କୁ ଗିରଫ କରାଯିବା ଦାବିରେ ଲୋକେ ରାଇରଙ୍ଗପୁର ଥାନା ଆଗରେ ଧାରଣା ମଧ୍ୟ ଦେଇଥିଲେ। ସେପରି ରାୟଗଡ଼ା ଜିଲ୍ଲା ତୁଡ଼ୁକା ବାହାଲ ପଞ୍ଚାୟତ ବାଲିଆ ଆଖଡ଼ା ଗାଁରେ ଜଣେ ନିର୍ଦ୍ଦିଷ୍ଟ ଜିଲ୍ଲା ପରିଷଦ ପ୍ରାର୍ଥୀଙ୍କୁ ଭୋଟ ଦେବା ପାଇଁ ଟଙ୍କା ବଣ୍ଟା ଯାଇଥିବା ଅଭିଯୋଗ ହୋଇଛି। ବିଜେଡି କର୍ମୀ ତଥା ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ବିନୋଦ ନାୟକ ଜିଲ୍ଲା ପରିଷଦ ପ୍ରାର୍ଥୀଙ୍କୁ ଟଙ୍କା ବାଣ୍ଟୁଥିବା ଅଭିଯୋଗ ହୋଇଛି। ତେବେ ଏ ସମ୍ପର୍କରେ ବିନୋଦ କିମ୍ବା ବିଜେଡିର ପ୍ରତିକ୍ରିୟା ମିଳିପାରିନାହିଁ।